ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଶଙ୍ଖକ୍ଷେତ୍ର ପରିକ୍ରମା ଅବସରରେ ଆମେ ପହଞ୍ଚିଥିଲେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ଆପଣ ସ୍ନାନ କଲା ପରେ ଆମେ ମଧ୍ୟ ଆଲୋଚନା ଜାରି ରଖିଥିଲୁ। ଆପଣ ଜଳଦାନ କରିବେ, କେଉଁଠି ଜଳଦାନ କରିବେ? ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ନିକଟରେ। ପ୍ରଭୁ ନୀଳକଣ୍ଠେଶ୍ୱର କିଏ, କେଉଁଠି ତାଙ୍କର ମନ୍ଦିର, କ'ଣ ଇତିହାସ ରହିଛି ନୀଳକଣ୍ଠେଶ୍ୱର ସ୍ଥାପନା ପଛରେ, ଜାଣିବାକୁ ଯିବୁ ଶ୍ରୀଯୁକ୍ତ ଶୁକଦେବ ମହାନ୍ତିଙ୍କ ନିକଟକୁ। ନୀଳକଣ୍ଠେଶ୍ୱରଙ୍କର କ'ଣ ମହିମା ରହିଛି ଆଉ ସ୍ୱତନ୍ତ୍ରତା ରହିଛି ଶଙ୍ଖ କ୍ଷେତ୍ରରେ?
ଜୟ ଜଗନ୍ନାଥ। ନୀଳକଣ୍ଠେଶ୍ୱରଙ୍କର ମହିମା ହେଉଛି ଅପାର। ଇନ୍ଦ୍ରଦ୍ୟୁମ୍ନ ସରୋବରଙ୍କ ସମ୍ପର୍କରେ ଆମେ ଯେଉଁ ୟା ପୂର୍ବରୁ ଯେଉଁ ଆଲୋଚନା କରିଥିଲେ ପୂର୍ବ ଅଧ୍ୟାୟରେ, ସେଇ ଇନ୍ଦ୍ରଦ୍ୟୁମ୍ନ ସରୋବର ପରିସର ମଧ୍ୟରେ ଅଛନ୍ତି ଭଗବାନ ନୀଳକଣ୍ଠ ଏବଂ ନୀଳକଣ୍ଠେଶ୍ୱର ଇଏ ଶବ୍ଦର ମାଧୁର୍ଯ୍ୟ ଭିତରୁ ଆମେ ବୁଝିପାରୁଛୁ, ଅବବୋଧ ଭିତରେ ଆମର ଆସୁଛି ଯେ ଯାହାଙ୍କର କଣ୍ଠ ହେଉଛି ନୀଳ, ନୀଳକଣ୍ଠ।
ନୀଳକଣ୍ଠେଶ୍ୱର।
ନୀଳକଣ୍ଠ ଭଗବାନ ଶଙ୍କର, ନୀଳକଣ୍ଠ ଭଗବାନ ରାମ। କେ କି କଣ୍ଠାଭ ନୀଳମ ସୁରବର ବିଳସତ୍। କିନ୍ତୁ ଇଏ ନୀଳକଣ୍ଠ ହେଉଛନ୍ତି ସ୍ୱୟଂ ମହାଦେବ। ୟାଙ୍କର ବିଶେଷତ୍ୱ ହେଉଛି ଇନ୍ଦ୍ରଦ୍ୟୁମ୍ନ ସରୋବରକୁ ସଂଯୁକ୍ତ ହେଇକି ପ୍ରାୟ ଇଏ ଅଛନ୍ତି। ସେ ସରୋବରର ଉପରି ଭାଗରେ ସେ ବିରାଜମାନ କରିଛନ୍ତି, କୂଳରେ ବିରାଜମାନ କରିଛନ୍ତି ମହାମହିମାରେ।
କୂଳରେ।
କିନ୍ତୁ ବିଶେଷତ୍ୱ ହେଉଛି, ଆପଣ ଦେଖିବେ କିଛି ଲୋକ ଚେଷ୍ଟା କରନ୍ତି ଏବଂ ଚେଷ୍ଟା କରିକି ସିଦ୍ଧି ହାସଲ କରନ୍ତି। କିନ୍ତୁ କିଛି ଲୋକ କିଛି ଚେଷ୍ଟା କରିବା ଦରକାର ନାହିଁ, ସିଦ୍ଧି ଆପେ ତାଙ୍କ କରତଳକୁ ପଳେଇ ଆସେ।
ଆପେ ଆପେ ସିଦ୍ଧି ଆସିଯାଏ।
ତେଣୁ some achieve greatness, but some are born great. କିଏ ଗ୍ରେଟନେସ୍ଟାକୁ ଆଚିଭ୍ କରୁଛି ଚେଷ୍ଟା କରିକି, ପରିଶ୍ରମ କରିକି, କିନ୍ତୁ ସମ୍ ଆର୍ ବର୍ନ ଗ୍ରେଟ୍, ସେମାନେ ଜନ୍ମରୁ ସେୟା ମହାନ ହେଇକି ଆସିଥାନ୍ତି। ଠିକ୍ ସେଇଭଳି ଦୁଇ ପ୍ରକାର ଶିବଲିଙ୍ଗ ଦେଖାଯାଆନ୍ତି। ଗୋଟିଏ ପ୍ରକାର ଭିତରେ ଆମେ ଦେଖୁଛୁ ପ୍ରତିଷ୍ଠିତ ଶିବଲିଙ୍ଗ, ଆମେ ଶିବଲିଙ୍ଗଙ୍କୁ ଆଣିମା, ତାଙ୍କୁ ପ୍ରତିଷ୍ଠିତ କରେଇବା। କିନ୍ତୁ ଆଉ ଗୋଟିଏ ପ୍ରକାର ଲିଙ୍ଗ, ତାଙ୍କୁ ପ୍ରତିଷ୍ଠା କରିବାର ଆବଶ୍ୟକତା ନାହିଁ, ସିଏ ସ୍ୱୟମ୍ଭୁ ପାତାଳ ଫୁଟେଇକି ବାହାରିଛନ୍ତି, ତାଙ୍କୁ ପ୍ରତିଷ୍ଠା କ'ଣ କରିବ? ତେଣୁ ନୀଳକଣ୍ଠେଶ୍ୱରଙ୍କୁ କିଏ ପ୍ରତିଷ୍ଠା କଲେ ଏମିତି ବର୍ଣ୍ଣନା କେଉଁ ଜାଗାରେ ନାହିଁ, କାରଣ ସେ ପାତାଳ ଫୁଟା ଶିବଲିଙ୍ଗ। ତେଣୁ ପ୍ରତିଷ୍ଠିତ ଶିବଲିଙ୍ଗ ସିଏ ନୁହନ୍ତି, ସିଏ ସ୍ୱୟମ୍ଭୁ ଭାବରେ ସ୍ୱୟଂ ପ୍ରକାଶ ହୋଇକି ବାହାରିଛନ୍ତି ଏବଂ ଇଏ ହେଉଛି ତାଙ୍କର ବିଶେଷତ୍ୱ। ଯୋଗଜ୍ଞାନଧର ସ୍ତମ ଗୁଣଧର ବିଧ୍ୱସ୍ତ ଦକ୍ଷାଧ୍ୱର ଶଶ୍ୱତ ଭସ୍ମଧର ଭୁଜଙ୍ଗମଧର ଭକ୍ତାନୁକମ୍ପାଧର ଦେବ ବ୍ରହ୍ମଶିରଧର ବିଷଧର ଶୈଳେନ୍ଦ୍ର ପୁତ୍ରାଧର ସର୍ବାନନ୍ଦଧର ସୁଧାକର ଧର ମାಂ ପାତୁ ଗଙ୍ଗାଧର।
ଗଙ୍ଗାଧର।
ଭଗବାନ ସାକ୍ଷାତ ଶଙ୍କର ଭଗବାନ ପ୍ରକଟିତ ହେଇଛନ୍ତି। କାରଣ ଇଏ କ୍ଷେତ୍ରରେ ହରି ଏବଂ ହରଙ୍କର ଯଦି ସମନ୍ୱୟ ନ ରହିବ, ତାହେଲେ ଏ କ୍ଷେତ୍ର ମହାମହିମ୍ନ ସମ୍ପନ୍ନ ହୋଇପାରିବ ନାହିଁ। ତେଣୁ ଭଗବାନ ବିଷ୍ଣୁ ଯେତିକି ଏହାକୁ ମହିମା ମଣ୍ଡିତ କରିଛନ୍ତି, ଭଗବାନ ଶିବ ରୁଦ୍ର ମଧ୍ୟ ଏହାକୁ ତତୋଧିକ ଭାବରେ ମହିମା ମଣ୍ଡିତ କରିଛନ୍ତି।
ଯେତେବେଳେ ଆମେ ନୀଳକଣ୍ଠେଶ୍ୱର ମନ୍ଦିର କଥା ଚିନ୍ତା କରୁ, ମହାପ୍ରଭୁ ଶ୍ରୀଜଗନ୍ନାଥ କ୍ଷେତ୍ର ବୈଷ୍ଣବ କ୍ଷେତ୍ର, କିନ୍ତୁ କ୍ଷେତ୍ରର ଅୟମାରମ୍ଭ ବେଳେ ଆମେ ଦେଖୁଛୁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ପାଖରେ ଶୈବ କ୍ଷେତ୍ର। ଏହା ପ୍ରମାଣ କରୁଛି ଯେ ପ୍ରଥମ କ୍ଷେତ୍ର ଗୁଣ୍ଡିଚା ମନ୍ଦିର, ଯାହାର ପ୍ରମାଣ ଆଜି ବି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ବଞ୍ଚି ରହିଛି। ଅତଏବ ଏହା କ'ଣ ଜଣାଏ ଯେ ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ନୀଳକଣ୍ଠେଶ୍ୱର ଆହୁରି ପ୍ରାଚୀନ?
ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଇନ୍ଦ୍ର ଚେତନାଟି ଇନ୍ଦ୍ରଦ୍ୟୁମ୍ନ ଆମ ପାଖରେ ଦେଲେ, ପହଞ୍ଚେଇଲେ।
ପହଞ୍ଚେଇଲେ।
କିନ୍ତୁ ଶ୍ରୀ ଜଗନ୍ନାଥ ଚେତନା କାଳ କାଳରୁ, କେଉଁ ଯୁଗାବ୍ଧି କାଳରୁ, କେଉଁ କଳ୍ପ କଳ୍ପାନ୍ତରରୁ ସଞ୍ଜୀବିତ ଥିଲା, କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ଆମ ପାଖରେ ପହଞ୍ଚେଇଲେ ଏବଂ ଏଇଭଳି ସ୍ୱରୂପରେ ସତ୍ୟଯୁଗରୁ, ସତ୍ୟଯୁଗରେ ସେ ଏଇ ସ୍ୱରୂପରେ ଆମ ପାଖରେ ପହଞ୍ଚେଇଲେ। ଯେଭଳି ଶ୍ରୀ ଜଗନ୍ନାଥ ଆଦି ନୃସିଂହ, ସେହିଭଳି ଭାବରେ ସମରୂପରେ, ସାରୂପ୍ୟ ରୂପରେ ନୀଳକଣ୍ଠେଶ୍ୱର, ମାର୍କଣ୍ଡେଶ୍ୱର, ଯମେଶ୍ୱର, ଲୋକନାଥେଶ୍ୱର, କପାଳମୋଚନ, ଏମାନେ ସମସ୍ତେ ସେଇ ସ୍ୱୟମ୍ଭୁ, ଏମାନେ ସମସ୍ତେ ସ୍ୱୟମ୍ଭୁ ପ୍ରକାଶିତ ଲିଙ୍ଗ ପ୍ରକାଶିତ। ଏଠି ଏହା ଏକ ବୈଷ୍ଣବ କ୍ଷେତ୍ର, ସିଏ ବିଷ୍ଣୁ, ଶ୍ରୀ ଜଗନ୍ନାଥ ବିଷ୍ଣୁ। ଇଏ ହେଉଛନ୍ତି ରୁଦ୍ର କ୍ଷେତ୍ର, ଶୈବ କ୍ଷେତ୍ର, ସିଏ ହେଉଛନ୍ତି ପରମ ଶୈବ। ଇଏ ହେଉଛି ଶାକ୍ତ କ୍ଷେତ୍ର, ସିଏ ହେଉଛନ୍ତି ବ୍ରହ୍ମଶକ୍ତି।
ପରମଶକ୍ତି।
ତେଣୁ ଯେଉଁ ଇଏ ସେ ହେଉଛନ୍ତି ସେ ହେଉଛନ୍ତି ସୂର୍ଯ୍ୟଦେବ ବାମନ ମୂର୍ତ୍ତି, ଏବଂ ସେ ହେଉଛନ୍ତି ଜୈନ, ସେ ହେଉଛନ୍ତି ବୌଦ୍ଧ। ସର୍ବସମ୍ମତର ଚୂଡ଼ାମଣି ହେଉଛନ୍ତି ନୀଳମଣି ବିଗ୍ରହ ଶ୍ରୀ ଜଗନ୍ନାଥ। ତେଣୁ ଏଇଠି ଆମେ ଶ୍ରୀ ଜଗନ୍ନାଥ ପ୍ରଥମେ କିମ୍ବା ନୀଳକଣ୍ଠ ପ୍ରଥମେ, ଏଠି ଆମେ କଥା କହୁ ସାରୂପ୍ୟ, ସିଏ ଅଛନ୍ତି, ଇଏ ଅଛନ୍ତି। ଆମେ ଗୋଟିଏ ପରୀକ୍ଷା ଶୁଣିବା ତାଙ୍କ ସମ୍ପର୍କରେ। ଗୋଟିଏ କଥା ହେଇଛି ଯେ ଯେତେବେଳେ ସ୍ୱୟମ୍ଭୁଙ୍କୁ ଜାଣିବା ପାଇଁ ନିଜେ ସ୍ୱୟଂ ବିଷ୍ଣୁ ଆଉ ବ୍ରହ୍ମା ଚାହିଁଲେ, ଇଚ୍ଛା କଲେ, ଜଣେ ଉପର ଦିଗକୁ, ଲିଙ୍ଗର ଉପର ଦିଗକୁ, ଉର୍ଦ୍ଧ୍ୱ ଭାଗକୁ, ଆଉ ଜଣେ ନିମ୍ନ ଭାଗକୁ ପରୀକ୍ଷା କରିବା ପାଇଁ ଗଲେ ସେଇ ଜ୍ୟୋତିର୍ଲିଙ୍ଗକୁ। କାରଣ ନୀଳକଣ୍ଠ ହେଉଛନ୍ତି ହିରଣ୍ୟଗର୍ଭ, ସେ ହିରଣ୍ୟଗର୍ଭ ଜ୍ୟୋତିର୍ମୟ ଲିଙ୍ଗକୁ ଦର୍ଶନ କରିବା ପାଇଁ ବିଷ୍ଣୁ ଆଉ ବ୍ରହ୍ମା ଯାଉଛନ୍ତି। କାଳ କାଳ କଳ୍ପ କଳ୍ପ ଶେଷ ହେଇଯାଇଛି, କିନ୍ତୁ ତାର କୂଳ କିନ୍ନରା ପାଇନାହାନ୍ତି। ବ୍ରହ୍ମା ଦେଖିଲେ ଯେ ଗୋଟିଏ କେତକୀ ଫୁଲ ଖସୁଛି। ସେ କେତକୀ ଫୁଲ ଦେଖିଲେ, ପଚାରିଲେ, କେତକୀ, ତୁମେ ଦେଖିଛ କି ଲିଙ୍ଗର ଶୀର୍ଷ କେଉଁଠି? ନା, ମୁଁ ଖସୁଛି ଯୁଗା ଯୁଗାବଧି, ତୁମର ବହୁ ପୂର୍ବରୁ, ତୁମ ଜନ୍ମର ବହୁ ପୂର୍ବରୁ ମୁଁ ଖସୁଛି ତାଙ୍କର ମଉଳି ହେଇକିରି, ମୁଁ କିନ୍ତୁ ପାଇନାହିଁ ତାଙ୍କ ସମ୍ପର୍କରେ। ବିଷ୍ଣୁ ଖୋଜୁଛନ୍ତି,
ବ୍ରହ୍ମା ଖୋଜୁଛନ୍ତି
ସ୍ୱୟମ୍ଭୁଙ୍କୁ। ସ୍ୱୟମ୍ଭୁ ସିଏ ନିଜେ ସ୍ୱୟମ୍ଭୁ, ସେ ନିଜେ ସ୍ୱୟମ୍ଭୁ ଶ୍ରୀ ଜଗନ୍ନାଥ। ତେଣୁକରି ଶୈବ ମତ ଆଉ ବୈଷ୍ଣବ ମତ ଗୋଟିଏ ସ୍ଥାନରେ, ସେ ହେଉଛି ଶ୍ରୀକ୍ଷେତ୍ରରେ, ଶଙ୍ଖ କ୍ଷେତ୍ରରେ ସମନ୍ୱିତ।
ତେବେ ଆପଣମାନଙ୍କୁ ମଧ୍ୟ ଏକଥା କହିବାକୁ ଚାହିଁବୁ, ଐତିହାସିକମାନେ ମତବ୍ୟକ୍ତ କରନ୍ତି ଶ୍ରୀକ୍ଷେତ୍ରରେ ଯେଉଁ ପଞ୍ଚୁପାଣ୍ଡବ ରହିଲେ, କପାଳ ମୋଚନ, ଯମେଶ୍ୱର, ଲୋକନାଥ, ନୀଳକଣ୍ଠେଶ୍ୱର ଇତ୍ୟାଦି, ଇଏ ପଞ୍ଚୁପାଣ୍ଡବଙ୍କ ଭିତରୁ ସର୍ବପ୍ରାଚୀନ ହେଉଛନ୍ତି ନୀଳକଣ୍ଠେଶ୍ୱର। ତେବେ ଏବେ ଆପଣଙ୍କ ଭିତରେ ଆକାଂକ୍ଷା ବଢ଼ିବଣି, ଏ ମନ୍ଦିର କେଉଁଠି, କେମିତିକା ଦେଖିବାକୁ ଯିବା, ଦର୍ଶନ କରିବା ନୀଳକଣ୍ଠେଶ୍ୱର ମନ୍ଦିର। ଆମ ସହିତ ଅଛନ୍ତି ଶେଷଦେବ ଭାଇ, ସିଏ ନେବେ ଆମକୁ ବୁଲେଇ ନୀଳକଣ୍ଠେଶ୍ୱର ମନ୍ଦିର।
ଇଏ ହେଉଛି ଶ୍ରୀକ୍ଷେତ୍ରର ବା ଶଙ୍ଖକ୍ଷେତ୍ରର ଶିବଲିଙ୍ଗ ବା ଶିବ ମନ୍ଦିର। ବାବା ପୂଜା ପାଉଛନ୍ତି ନୀଳକଣ୍ଠେଶ୍ୱର ନାମରେ। କୁହାଯାଏ ଏ ମନ୍ଦିର ହେଉଛି ବହୁ ପ୍ରାଚୀନ। ଶ୍ରୀମନ୍ଦିର ନ ହେବା ପୂର୍ବରୁ ଏଠି ପୂଜା ପାଉଥିଲେ ନୀଳକଣ୍ଠେଶ୍ୱର। ଜଗନ୍ନାଥଙ୍କର ସହିତ ସମ୍ପର୍କ ଶିବଙ୍କର ଅତ୍ୟନ୍ତ ଘନିଷ୍ଠ ରହିଥାଏ। କିପରି ଆପଣ କହିବେ, ଇଏ ଯେତେବେଳେ ଚନ୍ଦନ ଯାତ୍ରା ମହାପ୍ରଭୁ ବାହାରନ୍ତି, ସେଇ ଚନ୍ଦନ ଯାତ୍ରା 21 ଦିନ ବ୍ୟାପୀ ନରେନ୍ଦ୍ର ପୁଷ୍କରଣୀରେ ଅନୁଷ୍ଠିତ ହୁଏ। ଶ୍ରୀକ୍ଷେତ୍ରର ପଞ୍ଚ ପାଣ୍ଡବ ଭୂଦେବୀ, ଶ୍ରୀଦେବୀ, ମଦନମୋହନଙ୍କ ସହିତ ଯାତ୍ରା କରିଥାନ୍ତି ଜଳକ୍ରୀଡ଼ା କରିବାକୁ। ସେତେବେଳେ ନୀଳକଣ୍ଠେଶ୍ୱର ମଧ୍ୟ ଯାଇଥାନ୍ତି ସେଇ ବିଷ୍ଣୁଙ୍କର ସହିତ।
ଏ ଯେଉଁ ଯେତିକି ମୁଁ ଜାଣିଛି ପୁରାଣ ପବିତ୍ର ଜାଗାରୁ ହେଉ କିମ୍ବା ଆମ ବାପା ଅଜାଙ୍କ ଠାରୁ ମୁଁ ଯେତିକି ଶୁଣିଛି, ଇନ୍ଦ୍ରଦ୍ୟୁମ୍ନ ପୋଖରୀ ପୂର୍ବରୁ ଥିଲା ନୀଳକଣ୍ଠେଶ୍ୱର ମହାଦେବଙ୍କର ଯଜ୍ଞକୁଣ୍ଡ। ଏଠି ରାଜା ଇନ୍ଦ୍ରଦ୍ୟୁମ୍ନ ଆସି ଯଜ୍ଞ କରିଥିଲେ। ଏ ଯଜ୍ଞକୁଣ୍ଡର ମାହାତ୍ମ୍ୟ ଥିଲା ଯେ ଯେତେ କାଠ ଏଠି ପୋଡ଼ାଯିବ, ଯଜ୍ଞକୁଣ୍ଡରେ ଘିଅ ପୋଡ଼ାଯିବ, ତାହା ବର୍ଷ ବର୍ଷ ଧରି ଯଜ୍ଞକୁଣ୍ଡ ଯଜ୍ଞ ଚାଲିଥିଲେ ବି ତାହା ପୂରଣ ହେବ ନାହିଁ। ତେଣୁ ଏଠି ତାଙ୍କୁ ଯଜ୍ଞ କରିବା ପାଇଁ ତାଙ୍କୁ ଇଏ ହେଇଥିଲା, ଇନ୍ଦ୍ରଦ୍ୟୁମ୍ନ ରାଜା ଏଠି ଯଜ୍ଞ କରିଥିଲେ। ଆଉ ତାପରେ 1971 ମସିହାରେ ଯେତେବେଳେ ଏଠି ପୋଖରୀ ସରକାରଙ୍କ ତରଫରୁ ସଫା ହେବା ପାଇଁ, ପଙ୍କ ଉଦ୍ଧାର ପାଇଁ ଯେତେବେଳେ ପୋଖରୀ ଶୁଖାଗଲା, ଆମେ ବି ନିଜେ ଦେଖିଛୁ ଯେ ଚାରି କୋଣରେ ଚାରିଟି ଯଜ୍ଞ କୁଣ୍ଡ ଛୋଟ ଛୋଟ ଅଛି ଏବଂ ମଝିରେ ଗୋଟେ କୁଣ୍ଡ ଥିବ, କାହିଁକିନା ସେଇଟା ମଝି ପଙ୍କ ଉଦ୍ଧାର ହେଇପାରିଲାନି, ଯେଉଁଟାକି ଆମେ ଦେଖିପାରିଲୁନୁ। କିନ୍ତୁ ଆମେ ଚାରି କୋଣରେ ଚାରିଟା ଯଜ୍ଞ କୁଣ୍ଡ ଥିବାର ନିଜେ ସ୍ୱଚକ୍ଷୁରେ ଦେଖିଛୁ।
ଆମେ ହେଲୁ ଏ ନୀଳକଣ୍ଠେଶ୍ୱର ମହାଦେବଙ୍କର ପୂଜକ। ଏଠି ହେଲା ହେଉଛି ଆମେ ସକାଳୁ ଆଇଲେ 6ଟାରେ ଆମର ଏଠି ମଙ୍ଗଳ ଆଳତୀ ଏଠି ହୁଅନ୍ତି। 6ଟାରେ ମଙ୍ଗଳ ଆଳତୀ ହେଇକିରି ପୁରା ଅବକାଶ ପୂଜା ହୁଏ। ଅବକାଶ ପୂଜା ହେଇସାରିଲା ପରେ ମଇଲମ ହୁଅନ୍ତି। ମଇଲମ ହେଇସାରିଲା ପରେ ମହାପ୍ରଭୁଙ୍କୁ ପୁଣି ଥରେ ବେଶଭୂଷା କରି ଆମେ ବାଳଭୋଗ ଯେଉଁଟା କହନ୍ତି ବାଲ୍ୟ ଭୋଗ, ସେଇଟା ଆମର ଭୋଗ ହୁଏ। ସେଇଟା ଭୋଗ ହେଇସାରିଲା ପରେ ପୁଣି ଥରେ ଆମେ ପାଣି ଫାଣି ପକେଇକିରି ମହାପ୍ରଭୁଙ୍କୁ ପୂଜା ଠା କରିକିରି ପୁଣି ଥରେ ଆମେ ମଧ୍ୟାହ୍ନ ଆମର ସକାଳ ଧୂପ ପୂଜା ହୁଏ। ସକାଳ ଧୂପରେ ଆମର ଗୋଟେ ହେଉଛି ଖେଚେଡ଼ିଟେ, ଡାଲେମାଟେ, କେତେବେଳେ ଶାଗ, କେତେବେଳେ କ୍ଷୀରି, କେତେବେଳେ କ'ଣ ହୁଏ, କିନ୍ତୁ ଖେଚେଡ଼ିଟେ ଡାଲେମାଟେ ପ୍ରତ୍ୟେକ ଦିନ ଆମର ଏଇଠି ଭୋଗ ହୁଏ। ଆଉ ମହାପ୍ରଭୁଙ୍କର ଏଇ ଭୋଗଟା ହେଇସାରିଲା ପରେ ପୁଣି ଥରେ ମହାପ୍ରଭୁ ମଇଲମ ହୁଅନ୍ତି। ମଇଲମ ହେଇସାରିଲା ପରେ ବର୍ଷିଙ୍ଗାର ବେଶ ହୁଅନ୍ତି। ବର୍ଷିଙ୍ଗାର ବେଶ ହେଇସାରିଲା ପରେ ଆମେ ମହାପ୍ରଭୁଙ୍କୁ ଚନ୍ଦନ ଲାଗି ହେନ୍ ଟେନ୍ କରିକିରି, କର୍ପୂର ଲାଗି ଏକା କରିକିରି ମହାପ୍ରଭୁଙ୍କ ବେଶଭୂଷା କରୁ। ତାପରେ ମାଆଙ୍କ ପଟେ ମାଆଙ୍କୁ ବି ସେମିତି ମଇଲମ କରି, ଭୋଗରାଗ କରି, ସେପଟେ ସେମିତି ବେଶଭୂଷା କରି ମହାପ୍ରଭୁଙ୍କର ବି ସେମିତି, ମାଆଙ୍କର ବି ସେମିତି ଆମେ ପହୁଡ଼ ନୀତି ସମ୍ପୂର୍ଣ୍ଣ କରୁ। ବାବାଙ୍କର ବି ସେମିତିକା ଭୋଗରାଗ ଲାଗି ତାଙ୍କର ଖଟ ପଲଙ୍କ ପଡ଼ି ତାଙ୍କ ଖଟ ପାଖରେ ହେଲା ହେଉଛି ଜଳ ଲାଗି ହୁଏ, ଆଉ ଗୋଟେ ପଉଡ଼ ଲାଗି ହୁଏ। ଆଉ ପଉଡ଼ ବି ତାଙ୍କର କର୍ପୂର ଟିକେ ପଡ଼ିକିରି ସେଇଟା ସୁରାପାନ କୁହାଯାଏ, ସେଇଟା ବି ଥୁଆ ହେଇଥାଏ। ଖଟ ଉପରେ ଆମର ହେଲା ହେଉଛି ବାସନା ଫୁଲ ପଡ଼ିକିରି ଆମେ ମଣିମଣ୍ଡାକ ଦେଇକିରି ମହାପ୍ରଭୁଙ୍କୁ ଆମେ ପହୁଡ଼ କରୁ।
ଆଉ ଗୋଟିଏ କଥା କହିବି, ଆପଣ ଯେଉଁ ଶିବ ମନ୍ଦିରକୁ ଯିବେ ସେଠି ବେଲପତ୍ର ପଡ଼ି ଭୋଗ ଲାଗୁଥିବା ବେଳେ ଏଠି କିନ୍ତୁ ସ୍ୱତନ୍ତ୍ରତା ବ୍ୟତିକ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଭୋଗ ଲାଗେ ତୁଳସୀ ପତ୍ର ପଡ଼ିଥାଏ ଏବଂ ବେଲପତ୍ର ପଡ଼ିଥାଏ। ଆପଣ ଯେଉଁ ଶିବ ମନ୍ଦିରକୁ ଦର୍ଶନ କରିବାକୁ ଯିବେ ଶିବ ଠାକୁରଙ୍କୁ ଦର୍ଶନ କରିବେ, ଏଠି କିନ୍ତୁ ଆସିବେ ଶିବଙ୍କୁ ଦର୍ଶନ କରିବା ସହିତ ନାରାୟଣଙ୍କୁ ଦର୍ଶନ କରିବେ। ଚତୁର୍ଦ୍ଧା ମୂର୍ତ୍ତି ନାରାୟଣ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି। ସେଇ ନାରାୟଣଙ୍କର ପାଦ ତଳେ ଅଛନ୍ତି କିଏ? ଯାହା ପୂଜକଙ୍କ ଠାରୁ ଆମେ ସୂଚନା ପାଇଲୁ, ତାଙ୍କରି ପାଦ ତଳେ ଅଛନ୍ତି, ନାରାୟଣଙ୍କର ପାଦ ତଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା ରାଣୀ। ଶଙ୍ଖକ୍ଷେତ୍ରରେ ଦ୍ୱାପର ଯୁଗର ପାଣ୍ଡବ, 5 ଜଣ ପାଣ୍ଡବ ଭିନ୍ନ ଭିନ୍ନ ସ୍ଥାନରେ ପୂଜା ପାଉଛନ୍ତି। ଜଣେ କପାଳମୋଚନ ନାମରେ ପୂଜା ପାଉଛନ୍ତି, ଜଣେ ଜମ୍ବେଶ୍ୱର ନାମରେ ପୂଜା ପାଉଛନ୍ତି, ଆଉ ଜଣେ ମାର୍କଣ୍ଡେୟ ନାମରେ ପୂଜା ପାଉଥିବା ବେଳେ ଇଏ ହେଉଛନ୍ତି ନୀଳକଣ୍ଠେଶ୍ୱର ନାମରେ ପୂଜା ପାଉଛନ୍ତି। ଭୀମ, ନକୁଳ, ଅର୍ଜୁନ, ସହଦେବ ଇଏ ହେଉଛନ୍ତି ପଞ୍ଚ ପାଣ୍ଡବଙ୍କ ଭିତରେ ସହଦେବର ଭାବରେ ଇଏ ଉପାସିତ ହୋଇଥାନ୍ତି। ପାର୍ଶ୍ୱରେ, ମନ୍ଦିର ପାର୍ଶ୍ୱରେ ରହିଛନ୍ତି ନୃସିଂହ ପାର୍ଶ୍ୱ ଦେବତା ହିସାବରେ ରହିଛନ୍ତି, ଗାୟତ୍ରୀ ରହିଛନ୍ତି, ହରପାର୍ବତୀ ରହିଛନ୍ତି ଏବଂ ହରିହର ହନୁମାନଙ୍କର ମଧ୍ୟ ଉପାସନା ଏହି ମନ୍ଦିରରେ ପ୍ରଚଳନ ରହିଛି। ଆପଣ ଯେତେ ଶିବ ମନ୍ଦିର ଯିବେ ବା ଶୈବପୀଠକୁ ଯିବେ, ମୁଖ୍ୟତଃ ଜାଗର ପାଳନ କରାଯାଉଥିବା ବେଳେ, ଶୀତଳ ଷଷ୍ଠୀ ପାଳନ କରାଯାଉଥିବା ବେଳେ, କିନ୍ତୁ ଶ୍ରୀକ୍ଷେତ୍ର ଶଙ୍ଖକ୍ଷେତ୍ରରେ ଏ ପଞ୍ଚ ମହାଦେବଙ୍କ ଠାରେ ପାଳନ କରାଯାଏ ଦୋଳ ପୂର୍ଣ୍ଣମୀ। ଅର୍ଥାତ୍ ଶୈବପୀଠରେ ରହିଛି ଦୋଳବେଦୀର, ଆପଣ ଦୃଶ୍ୟମାନ ଦେଖୁଛନ୍ତି ଦୋଳବେଦୀ, ଯେଉଁ ଦୋଳବେଦୀରେ ଶ୍ରୀମନ୍ଦିରରୁ ଆସିଥାନ୍ତି ନୀଳକଣ୍ଠେଶ୍ୱର ଏବଂ ନୀଳକଣ୍ଠେଶ୍ୱର ଦୋଳବେଦୀକୁ ଯାଇ ଦୋଳନୀତି ଏଠି ସମ୍ପନ୍ନ କରାଯାଏ। ଇଏ ହେଉଛି ଶୈବପୀଠର, ଏହି ଶୈବପୀଠର ସ୍ୱତନ୍ତ୍ରତା ନୀତି। ନୀଳକଣ୍ଠେଶ୍ୱର ମହାଦେବଙ୍କର ସମ୍ପର୍କରେ ଆହୁରି କିଛି ଅନେକ ତଥ୍ୟ ରହିଛି, ଅନେକ ତତ୍ତ୍ୱ ରହିଛି, ଅନେକ ମାହାତ୍ମ୍ୟ ରହିଛି, ଅନେକ ରହସ୍ୟ ମଧ୍ୟ ରହିଛି। ଆସନ୍ତୁ ଯିବା, ଆପଣଙ୍କୁ ନେଇଯିବି ଆମ ଷ୍ଟୁଡ଼ିଓକୁ। ଷ୍ଟୁଡ଼ିଓରେ ଅଛନ୍ତି ଶରଣାରବିନ୍ଦ ଏବଂ ଅନେକ ଗବେଷକ ଏ ସମ୍ପର୍କରେ ଆପଣଙ୍କୁ ଜଣାଇବେ।
ଦେଖୁଥିଲେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ତୀରରେ ଥିବା ନୀଳକଣ୍ଠେଶ୍ୱର ମନ୍ଦିର। ଏ ମନ୍ଦିର କେବଳ ନୀଳକଣ୍ଠେଶ୍ୱରଙ୍କର ନା ଓଡ଼ିଆ ଜାତିର ହଜାର ହଜାର ବର୍ଷର ଇତିହାସର? ସ୍ୱୀକାର କରିବାକୁ ପଡ଼ିବ ଏ ଚରମ ସତ୍ୟକୁ। ମୁଁ ଫେରିବି ଶ୍ରୀଯୁକ୍ତ ମହାନ୍ତିଙ୍କ ନିକଟକୁ ଆଉ ଶ୍ରୀଯୁକ୍ତ ମହାନ୍ତିଙ୍କଠୁ ଜାଣିବାକୁ ଚାହିଁବୁ ନୀଳକଣ୍ଠେଶ୍ୱରଙ୍କୁ ନେଇ ଶ୍ରୀମନ୍ଦିର ସହିତ କ'ଣ କ'ଣ ସମ୍ପର୍କ ରହିଛି ପଞ୍ଚୁପାଣ୍ଡବ ଭାବରେ।
ହେ ଶରଣାରବିନ୍ଦଜୀ, ଆପଣ ପ୍ରଥମେ ମନମୁନ ଚୈତନ୍ୟ ଦେଇ କଥାଟିକୁ ଚିନ୍ତା କରନ୍ତୁ। ଯେଉଁ ଶଙ୍ଖ କ୍ଷେତ୍ରର ବିସ୍ତୃତ ବର୍ଣ୍ଣନା ଦେଇଛନ୍ତି ସ୍କନ୍ଦ ପୁରାଣ ଏବଂ ଯାହାର ଆରମ୍ଭ ହେଉଛି କେଉଁଠୁ, ପ୍ରଥମ ଆବର୍ତ୍ତରେ ଅଛନ୍ତି କିଏ ନା ସ୍ୱୟଂ ଲୋକନାଥ, ସ ଆସ୍ତେ ବୃଷଭଧ୍ୱଜ।
ଆଜ୍ଞା।
ସେ ଲୋକନାଥ ୟାର ପ୍ରଥମେ ତାଙ୍କର ବର୍ଣ୍ଣନା ଦିଆଯାଇଛି। ତାପରେ ଆସିଲେ କିଏ ନା ତାପରେ ଆସିଲେ ଆମର ମା ବିମଳା। ବିମଳାଙ୍କ ପରେ ଦ୍ୱିତୀୟ ଆବର୍ତ୍ତ, ତୃତୀୟ ଆବର୍ତ୍ତରେ କିଏ ରହିଲେ ନା କପାଳମୋଚନ। ତାପରେ ବଟ କୁଣ୍ଡ ଏବଂ ମହାପ୍ରଭୁ ଜଗନ୍ନାଥ ତ୍ରିମୂର୍ତ୍ତିଙ୍କର ବର୍ଣ୍ଣନା ସନ୍ନିବେଶିତ ହୋଇଛନ୍ତି। ଆପଣ ନୀଳକଣ୍ଠସ୍ତୁ ଶଙ୍ଖାଗ୍ରେ, ଶଙ୍ଖାଗ୍ରେ ନୀଳକଣ୍ଠସ୍ତୁ, ତା ପ୍ରକୃତରେ ଶଙ୍ଖର ଅଗ୍ରଦେଶରେ ଶେଷ ଭାଗରେ ରହିଲେ କିଏ? ଆର ପ୍ରାରମ୍ଭ ଭାଗରେ ରହିଲେ ସେଠି ଲୋକନାଥ, ସେ ଶେଷ ଭାଗରେ ରହିଲେ ସ୍ୱୟଂ ନୀଳକଣ୍ଠ। ଆପଣ ଚିନ୍ତା କରନ୍ତୁ, ଯେଉଁ ପଞ୍ଚୁ ପାଣ୍ଡବ ଆସୁଛନ୍ତି, ସେଇ ଯେଉଁ ପଞ୍ଚୁ ପାଣ୍ଡବ ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ଆପଣ ଦେଖିବେ ଆମର ବୁଦ୍ଧ ଗୟାରେ ଏ ଯେଉଁ ବୁଦ୍ଧ ଗୟାରେ ସେଠି ଯେଉଁ ପଞ୍ଚ ବୌଦ୍ଧ ମୂର୍ତ୍ତି ରହିଛନ୍ତି, ସେଇ ପଞ୍ଚ ବୁଦ୍ଧ ମୂର୍ତ୍ତିଙ୍କୁ ମଧ୍ୟ ପଞ୍ଚୁ ପାଣ୍ଡବ ବୋଲି କୁହାଯାଏ। ଆପଣ ଦେଖିବେ ବ୍ରହ୍ମଗିରି ଅଞ୍ଚଳରେ ପ୍ରତ୍ୟେକ ପାଣ୍ଡବ ସେଠି ପ୍ରକୃତରେ ପାଣ୍ଡବ ଯୁଧିଷ୍ଠିଶ୍ୱର ବୋଲି କ'ଣ ଯୁଧିଷ୍ଠିର ଅଛନ୍ତି ନାହିଁ, ଯେଉଁଠି ଯୁଧିଷ୍ଠିର ଯେଉଁ ଶିବଙ୍କୁ ପୂଜା କରିଥିଲେ। ତେଣୁ ଶିବ, ଭୀମେଶ୍ୱର, ଅର୍ଜୁନେଶ୍ୱର, ନକୁଳେଶ୍ୱର, ସହଦେବେଶ୍ୱର ସମସ୍ତେ ହେଉଛନ୍ତି ଶିବ। ତେଣୁ ଯେହେତୁ ଇଏ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟ ପୀଠ, ଭଗବାନ ଶ୍ରୀକୃଷ୍ଣ ଏକ ଏବଂ ଅଭିନ୍ନ ଜଗନ୍ନାଥଙ୍କ ଠାରୁ, ତେଣୁ ପଞ୍ଚୁ ପାଣ୍ଡବଙ୍କର ପରିକଳ୍ପନାଟା ବୋଧହୁଏ ଏଇଥିପାଇଁ ଆସିଥିବ ଲୋକାଚାରରେ, ଲୋକ ସଂସ୍କୃତି ଭିତରେ, ଯେ ଯେହେତୁ ଭଗବାନ ଶ୍ରୀକୃଷ୍ଣଙ୍କର ପାବନ ଖଣ୍ଡ ହେଉଛି ପୁରୁଷୋତ୍ତମ ତୀର୍ଥ, ତେଣୁ ଏଠି ପଞ୍ଚୁ ପାଣ୍ଡବଙ୍କୁ ମଧ୍ୟ ଆମେ ଆଣିବା ଯେ କେମିତି ଆଣିବା? ଏଇ ପଞ୍ଚ ମହାଦେବ ଯେମିତି 5 ଜଣ ପାଣ୍ଡବ ମହାଦେବ ନାମ ଧାରଣ କରିଛନ୍ତି, କିନ୍ତୁ ସେଠି ଶିବ ଅଛନ୍ତି, ଠିକ୍ ଏଠି ମଧ୍ୟ ସେମିତି ପଞ୍ଚୁ ପାଣ୍ଡବଙ୍କର ନାମ ଉଚ୍ଚାରଣ ହେବ, କିନ୍ତୁ ସେମାନେ ପଞ୍ଚୁ ପାଣ୍ଡବ ନ ହେଇ ପଞ୍ଚ ମହାଦେବ ହୋଇଯିବେ। ଏଇ ଭାବନାରେ ଆପଣ ଦେଖିବେ ଆମର ଏଇ ଯେଉଁ ପଞ୍ଚୁ ପାଣ୍ଡବ ଭିତରେ ଆମର ଅଛନ୍ତି ଯମେଶ୍ୱର ଅଛନ୍ତି, ଲୋକନାଥ ଅଛନ୍ତି, କପାଳମୋଚନ ଅଛନ୍ତି, ମାର୍କଣ୍ଡେଶ୍ୱର ଅଛନ୍ତି ଏବଂ ସର୍ବୋପରି ନୀଳକଣ୍ଠେଶ୍ୱର ମଧ୍ୟ ଅଛନ୍ତି। ତେଣୁ ପଞ୍ଚୁ ପାଣ୍ଡବ ଭଗବାନଙ୍କର ଯେତେବେଳେ ଯାତ୍ରା ମହୋତ୍ସବ ଇତ୍ୟାଦି ହେବ, ଏଇ ପଞ୍ଚୁ ପାଣ୍ଡବ ବେଷ୍ଟିତ ହେଇକି ସେ ଯାତ୍ରା କରିବେ। ଅର୍ଥାତ୍ ଭଗବାନ ବିଷ୍ଣୁଙ୍କର ଇଏ ନିତ୍ୟୋତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟାୟ ନିତ୍ୟ ମଙ୍ଗଳମ। ଭଗବାନ ଶିବ ହେଉଛନ୍ତି ତାଙ୍କର ଆତ୍ମା। ମମାତ୍ମେବ ମହାଦେବ, ଭଗବାନ କହୁଛନ୍ତି ମହାଦେବ ମୋର ଆତ୍ମା।
ଆଗକୁ ଆହୁରି ଅନେକ କିଛି ଜାଣିବାର ଅଛି। ଭାବରେ ରୁହନ୍ତୁ ଆମ ସହିତ, ପାଦେ ପାଦେ ଆଗାନ୍ତୁ ଶଙ୍ଖକ୍ଷେତ୍ର ପରିକ୍ରମାରେ। ଫେରିବୁ ଶ୍ରୀଯୁକ୍ତ ସାହୁଙ୍କ ନିକଟକୁ।
ଶଙ୍ଖକ୍ଷେତ୍ରରେ ନୀଳକଣ୍ଠେଶ୍ୱର ହେଉଛନ୍ତି ହିରଣ୍ୟଗର୍ଭ ଜ୍ୟୋତିର୍ମୟ ଲିଙ୍ଗ। ତାଙ୍କର ଆରାଧ୍ୟ ଶକ୍ତି ହେଉଛନ୍ତି ବାଟମଙ୍ଗଳା। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଆସୁଛନ୍ତି, ଲିଙ୍ଗରାଜଙ୍କୁ ଦର୍ଶନ କରିସାରିଛନ୍ତି ଏବଂ ଆସି ପହଞ୍ଚୁଛନ୍ତି ଶଙ୍ଖକ୍ଷେତ୍ରରେ, ବାଟମଙ୍ଗଳାକୁ ଦର୍ଶନ କରିଛନ୍ତି। ବାଟମଙ୍ଗଳାଙ୍କୁ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଆସିକି ଦର୍ଶନ କରୁଛନ୍ତି, ମା ହୁଳହୁଳି ପକାଉଛନ୍ତି। ଜଗନ୍ନାଥ କ୍ଷେତ୍ରକୁ ପ୍ରବେଶ କରିବେ ଇନ୍ଦ୍ରଦ୍ୟୁମ୍ନ, ମା ଜାଣିଛନ୍ତି। ମା ଶକ୍ତି ସ୍ୱୟଂ ଶକ୍ତି, ମା ମଙ୍ଗଳାଙ୍କର ଦର୍ଶନ ନହେଲା ପର୍ଯ୍ୟନ୍ତ
ମହାପ୍ରଭୁଙ୍କର ହେଇପାରିବ ନାହିଁ, ଦାରୁ ନିର୍ଣ୍ଣୟ ମା ମଙ୍ଗଳା, ବାଟ ମଙ୍ଗୁଳେଇବେ ମା ମଙ୍ଗଳା।
ହେଇପାରିବ ନାହିଁ। ମା ମଙ୍ଗଳା। ଇନ୍ଦ୍ରଦ୍ୟୁମ୍ନ ଆସିଛନ୍ତି ମା ବାଟମଙ୍ଗଳାଙ୍କୁ ଦର୍ଶନ କଲାବେଳେ, ଯେତେବେଳେ ମା ବାଟମଙ୍ଗଳା ହୁଳହୁଳି ପକେଇକି ସ୍ୱାଗତ କରିଛନ୍ତି ଇନ୍ଦ୍ରଦ୍ୟୁମ୍ନକୁ, ସେତେବେଳେ ସେ ପ୍ରଥମେ ଯାଉଛନ୍ତି ଜ୍ୟୋତିର୍ମୟ ଲିଙ୍ଗ ନୀଳକଣ୍ଠଙ୍କ ପାଖକୁ। ନୀଳକଣ୍ଠଙ୍କ ପାଖରେ ପୂଜା ଅର୍ଚ୍ଚନା ଇତ୍ୟାଦି କରିସାରିବା ପରେ ପ୍ରବେଶ କରୁଛନ୍ତି ଶଙ୍ଖକ୍ଷେତ୍ରରେ। ଶଙ୍ଖକ୍ଷେତ୍ରର ଆମର ଯାହା ସାର୍ କହୁଥିଲେ ପୂର୍ବରୁ, ଗୋଟିଏ ପଟେ ଆରମ୍ଭ ହେଉଛନ୍ତି
ଲୋକନାଥ, ଆଉ ଗୋଟେ ପଟେ ଶେଷ ହେଉଛନ୍ତି ସ୍ୱୟଂ
ନୀଳକଣ୍ଠ, ସେ ନୀଳକଣ୍ଠଙ୍କୁ ଦର୍ଶନ କରିକି ପ୍ରବେଶ କରୁଛନ୍ତି ଶଙ୍ଖକ୍ଷେତ୍ରରେ ଇନ୍ଦ୍ରଦ୍ୟୁମ୍ନ। ଆରମ୍ଭ ହେଉଛି ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର କ୍ଷେତ୍ର ଦର୍ଶନ ଏବଂ ପ୍ରତିଷ୍ଠା ମହୋତ୍ସବ। ହୁଏତ ମନ ଭିତରେ ତ ତାଙ୍କର ରହିଛି, ପୂର୍ବରୁ ଦର୍ଶନ ପାଇନାହାନ୍ତି ମାଧବଙ୍କୁ। ମାଧବ ହେଉଛନ୍ତି ତାଙ୍କର ଆରାଧ୍ୟ, ଦୁର୍ଗା ମାଧବ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କର ଆରାଧ୍ୟ। ତେଣୁ ହରିହର ଭେଟ ଗୋଟିଏ ସ୍ଥଳରେ, ସେ ହେଉଛନ୍ତି ଶଙ୍ଖକ୍ଷେତ୍ରରେ। ଇନ୍ଦ୍ରଦ୍ୟୁମ୍ନ ସେଇଭଳି ସ୍ତୁତି କରିଛନ୍ତି, ନୀଳକଣ୍ଠ ଅନୁମତି ଦେଇଛନ୍ତି, ଶଙ୍ଖକ୍ଷେତ୍ରକୁ ପ୍ରବେଶ କରିଛନ୍ତି ଏବଂ ଶଙ୍ଖକ୍ଷେତ୍ରରେ ହିରଣ୍ୟଗର୍ଭ ଜ୍ୟୋତିର୍ମୟ ଲିଙ୍ଗଙ୍କୁ ଦର୍ଶନ କଲା ପରେ ତାଙ୍କ ଭିତରେ ସ୍ୱତଃ ଆପେ ଆପେ ଆସିଛି, ଜାଗୃତ ହେଇଛି ଯେ ମୁଁ ଦର୍ଶନ ପାଇବି ନିଶ୍ଚିତ ଭାବରେ ପ୍ରଭୁଙ୍କୁ। ଏବଂ ଦର୍ଶନ ନ ପାଇଥିଲେ ମଧ୍ୟ ଯେଉଁ ନ ପାଇବାର ଦୁଃଖ ଥିଲା ତାଙ୍କ ପାଖରେ, ନାରଦ ମହର୍ଷିଙ୍କ ପାଖରୁ ଶୁଣିଛନ୍ତି, ମାଧବଙ୍କ ଉପାସକ ଇନ୍ଦ୍ରଦ୍ୟୁମ୍ନ ମା ମଙ୍ଗଳାଙ୍କର ସ୍ୱୀକାର ପରେ, ନୀଳକଣ୍ଠଙ୍କ ଦର୍ଶନ ପରେ ଜଗନ୍ନାଥ ମନ୍ଦିର ଆଦିନୃସିଂହଙ୍କର ପ୍ରତିଷ୍ଠା କରୁଛନ୍ତି, ଯଜ୍ଞ କରୁଛନ୍ତି, ଅଶ୍ୱମେଧ ଯଜ୍ଞ କରୁଛନ୍ତି ଏବଂ ଯଜ୍ଞ କରି ପୂର୍ଣ୍ଣାହୁତି କରିବା ପାଇଁ ବ୍ରହ୍ମାଙ୍କୁ ଡାକିବାକୁ ଯାଇଛନ୍ତି। ଏବଂ ଯେମିତି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ କୂର୍ମମାନେ ସାକ୍ଷୀ ଦେଇଛନ୍ତି, ପ୍ରାଚୀନତା ଏବଂ ପୁରାଣ ପୁରୁଷର ପରିଚୟ ଦେଇଛନ୍ତି କୂର୍ମମାନେ। ଆପଣ ପୂର୍ବରୁ କହୁଥିଲେ କୂର୍ମମାନେ ହେଉଛନ୍ତି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିବାର ସେ ଯେଉଁମାନେ ତିଆରି କରିଛନ୍ତି ସେମାନଙ୍କର ସେଇ କାଳ କାଳ ଧରି ଯେଉଁ ଯେଉଁ ପୁରୁଷମାନେ ଥିଲେ, ସେମାନେ କୂର୍ମ ଅବସ୍ଥାରେ ଥିଲେ, ସେଇମାନେ ହିଁ ସାକ୍ଷୀ ଦେଇଛନ୍ତି। ଯାହାଫଳରେ ଗାଲମାଧବଙ୍କର ମନ୍ଦିର ହେଇନାହିଁ, ମନ୍ଦିର ହେଇଛି ଇନ୍ଦ୍ରଦ୍ୟୁମ୍ନ।
ଆପଣ ଯେଉଁ ପ୍ରଶ୍ନ ପଚାରିଥିଲେ ଯେ ପ୍ରକୃତରେ ସ୍କନ୍ଦ ପୁରାଣଙ୍କର ନିର୍ଣ୍ଣୟ ଅନୁସାରେ ଯେ ଜଗନ୍ନାଥ ଏମିତି ଦେଖିଲେ ତ କାଳ କାଳ ଧରି ସେ ଅଛନ୍ତି, କିନ୍ତୁ ବର୍ଣ୍ଣନା ଅନୁସାରେ ଯଦି ଆମେ ଦେଖିବା, ପ୍ରକୃତରେ ନୀଳକଣ୍ଠେଶ୍ୱର ହେଉଛନ୍ତି ପ୍ରଥମ, ତାପରେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ।
ଦେଖିଲେ,
କାରଣ ଆପଣ ଶୁଣୁଥିଲେ, ଡକ୍ଟର ସାହୁ ଆପଣଙ୍କୁ କହିଲେ ଯେ ଯେତେବେଳେ ବିଦ୍ୟାପତି ଅଛନ୍ତି ବା ପାର୍ଶ୍ୱଦମାନେ ଅଛନ୍ତି, ପୁରଜନମାନେ ଯେଉଁମାନେ ତାଙ୍କ ସାଙ୍ଗରେ ଆସିଛନ୍ତି ଏବଂ ଦେବର୍ଷି ନାରଦ ଅଛନ୍ତି, ଶ୍ରୀକ୍ଷେତ୍ରରେ ପ୍ରବେଶ କରିବା ପୂର୍ବରୁ ପ୍ରଥମେ ନୀଳକଣ୍ଠେଶ୍ୱରଙ୍କୁ ପୂଜାର୍ଚ୍ଚନା କରିଛନ୍ତି, ଦୁର୍ଗାଦେବୀଙ୍କୁ ମଧ୍ୟ ପୂଜାର୍ଚ୍ଚନା ବନ୍ଦନା କରିଛନ୍ତି, ଇଏ ବର୍ଣ୍ଣନା ରହିଛନ୍ତି। ତାମାନେ ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଜଗନ୍ନାଥ ସ୍ୱାମୀ ଏ କ୍ଷେତ୍ରରେ ଉପାସିତ ହେବା ପୂର୍ବରୁ
ନୀଳକଣ୍ଠେଶ୍ୱର
ଅଛନ୍ତି। ଆଉ ଗୋଟେ କଥା ଆପଣଙ୍କୁ ସ୍କନ୍ଦ ପୁରାଣକୁ ଭିତ୍ତି କରି ଆପଣଙ୍କୁ ମୁଁ କହିପାରେ ଯେ ଦେଖିବେ, ମୁଁ ଭାବୁଛି ମୋ ସହିତ ନିରଞ୍ଜନ ସାର୍ ମଧ୍ୟ ଏକମତ ହେବେ, ଯେତେବେଳେ ଦେବର୍ଷି ନାରଦ ଏଇ ଯେଉଁ ନୃସିଂହଙ୍କୁ 5 ଦିନ ଧରି ତମେ ଅପେକ୍ଷା କର, ମୁଁ 5 ଦିନ ପର୍ଯ୍ୟନ୍ତ ନୃସିଂହଙ୍କୁ ଅର୍ଚ୍ଚା ବିଗ୍ରହରେ ଯେଉଁଥିରେ ସେ ମନ ପ୍ରାଣ ଇନ୍ଦ୍ରିୟ ସହିତ ବିରାଜମାନ କରିବେ, ମୁଁ ସେ ଅର୍ଚ୍ଚା ବିଗ୍ରହରେ ତାଙ୍କୁ ଏଠି ପ୍ରତିଷ୍ଠା କରିବି, ପଶ୍ଚିମାଭିମୁଖ କରି ମୁଁ ସେ ନୃସିଂହଙ୍କୁ ମାନେ ନୃସିଂହଙ୍କର ମନ୍ଦିର ପ୍ରତିଷ୍ଠା କରିବି। ଏବେ ଚାଲ ଆମେ ନୀଳକଣ୍ଠେଶ୍ୱରଙ୍କ ନିକଟକୁ ଯିବା, ତାଙ୍କ ଆଶିଷ ଭିକ୍ଷା କରିବା। ଚିନ୍ତା କରନ୍ତୁ, ଦେବର୍ଷି ନାରଦଙ୍କର ଏ ଯେଉଁ ସମ୍ଭ୍ରମବୋଧ ସ୍କନ୍ଦ ପୁରାଣ ଅନୁସାରେ ନୀଳକଣ୍ଠେଶ୍ୱରଙ୍କର ଅନୁଗ୍ରହ ଯାଚନା କରିବା ପରେ ଦେବର୍ଷି ନାରଦ କହୁଛନ୍ତି, କହିଲେ ଦେଖନ୍ତୁ ପରିସୀମାଟା କେମିତି ପରିମାପ ହେଉଛି ନୀଳକଣ୍ଠେଶ୍ୱରଙ୍କ ଠାରୁ। କହିଲେ ରାଜନ, ଏ ନୀଳକଣ୍ଠେଶ୍ୱର ହେଉଛନ୍ତି ମୂଳ, ଏ ୟାଙ୍କ ଠାରୁ 100 ଧନୁ ଦୂରରେ ଦକ୍ଷିଣ ଦିଗରେ ଏକ ବିଶାଳ ଚନ୍ଦନ ବୃକ୍ଷ ଅଛି, ତୁମେ ସେ ବୃକ୍ଷ ନିକଟକୁ ଯାଅ, ସେଠି ଅପେକ୍ଷା କରିଛନ୍ତି ବିଶ୍ୱକର୍ମାଙ୍କର ପୁତ୍ର ସୁଘଟକ, ସେଠି ତମକୁ ସେ ଅପେକ୍ଷା କରିଛନ୍ତି। ଏବଂ ସେ ବିଶାଳ ଚନ୍ଦନ ବୃକ୍ଷ ତାର ପଶ୍ଚିମ ଦିଗର ଏଇ ସ୍ଥାନ ହେବ କ୍ଷେତ୍ର ଯୋଉଠି ତୁମେ ସହସ୍ର ଅଶ୍ୱମେଧ ଯଜ୍ଞ କରିବ।
ଏବଂ ନୀଳକଣ୍ଠଙ୍କୁ ଦର୍ଶନ କଲା ପରେ ନୀଳକଣ୍ଠଙ୍କର ଆଶୀର୍ବାଦରୁ ବିଷ୍ଣୁ ଦର୍ଶନ ମଧ୍ୟ ପାଇଛନ୍ତି ଇନ୍ଦ୍ରଦ୍ୟୁମ୍ନ।
ଚମତ୍କାର ତଥ୍ୟ, ବେଳକୁ ବେଳ ମୁଣ୍ଡ ବେଶୀ ବେଶୀ ଘୁରଉଛି। ଏତେ ରହସ୍ୟମୟ ଆମ କ୍ଷେତ୍ର। ଅନେକ ଶାସ୍ତ୍ର ଉଦାତ କଣ୍ଠରେ ମହିମା ଗାଆନ୍ତି ମୋ ଜଗନ୍ନାଥ ମାଟିର, ମୋ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରର, ଆମ ଶଙ୍ଖ କ୍ଷେତ୍ରର। ଏବେ ଆମେ ଫେରିବୁ ଶ୍ରୀଯୁକ୍ତ ଶୁକଦେବ ମହାନ୍ତିଙ୍କ ନିକଟକୁ, ଆଉ ତାଙ୍କଠୁ ଜାଣିବାକୁ ଚାହିଁବୁ ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ଶ୍ରୀମନ୍ଦିର ସହିତ ସମ୍ପର୍କ କ'ଣ ରହିଛି?
ଶ୍ରୀମନ୍ଦିର ସହିତ ଭଗବାନ ନୀଳକଣ୍ଠେଶ୍ୱରଙ୍କର ସମ୍ପର୍କ ଏହା, ଜଗନ୍ନାଥଙ୍କର ବିଭିନ୍ନ ଯାନିଯାତ୍ରାରେ ସେ ଯୋଗ ଦେଇଥାନ୍ତି। ଇଏ ହେଉଛି ଗୋଟିଏ ଦିଗନ୍ତ। ଏବଂ ଶ୍ରୀମନ୍ଦିରର ଯିଏ ପ୍ରକୃତରେ ରକ୍ଷକ, ଆପଣ ଦେଖିବେ ଶ୍ରୀମନ୍ଦିରର ପ୍ରକୃତରେ ରକ୍ଷକ ଏବଂ ତାଙ୍କର ଯେଉଁ ଭଣ୍ଡାର ରକ୍ଷକ ସିଏ ହେଉଛନ୍ତି ସ୍ୱୟଂ ଲୋକନାଥ, ଇଏ ହେଉଛନ୍ତି ଶିବ। ତେଣୁ କ୍ଷେତ୍ରପାଳ ଭାବରେ, ଭଣ୍ଡାର ରକ୍ଷକ ଭାବରେ ଯେମିତି ଲୋକନାଥଙ୍କର ପ୍ରସିଦ୍ଧି ରହିଛି, ସେମିତି ଏ କ୍ଷେତ୍ରକୁ ସୁରକ୍ଷା ଦେବାରେ, ମାନେ ଯେମିତି ଆମର ଜଗନ୍ନାଥଙ୍କର ରତ୍ନ ଭଣ୍ଡାରକୁ ସୁରକ୍ଷା ଦେବାରେ ଲୋକନାଥଙ୍କର ପ୍ରସିଦ୍ଧି ରହିଛି, ସମଗ୍ର କ୍ଷେତ୍ରକୁ, କାରଣ ଯେଉଁମାନେ ପ୍ରକୃତରେ ଆସିବେ ସେମାନେ ଶ୍ରୀକ୍ଷେତ୍ରରେ ପ୍ରବେଶ କରିବେ କେଉଁ ଦିଗ ଦେଇକି? ଇନ୍ଦ୍ରଦ୍ୟୁମ୍ନ ମହାରାଜ ଗଲେ ସେଇ ନୀଳକଣ୍ଠେଶ୍ୱରଙ୍କ ବାଟ ଦେଇକି ଆସିଲେ, ତାହା ହିଁ ଥିଲା ସେତେବେଳେ ଜଗନ୍ନାଥ ସଡ଼କ, ତାହା ହିଁ ଥିଲା ସେତେବେଳେ ପ୍ରବେଶ ପଥ। ତେଣୁ ଯେଉଁମାନେ ଏ କ୍ଷେତ୍ରରେ ପ୍ରବେଶ କରିବେ, ଆପଣ ଗୋଟେ କଥା ଦେଖିବେ ଯେ ଶିବଙ୍କୁ ଭକ୍ତି ନ କରି ଆମେ ବିଷ୍ଣୁଙ୍କୁ ଭକ୍ତି କରିପାରିବା ନାହିଁ। ବିଷ୍ଣୁଙ୍କୁ ଭକ୍ତି କରିବା, ଶିବଙ୍କୁ ଦ୍ରୋହ କରିବା, ଶିବଙ୍କୁ ଭକ୍ତି କରିବା, ବିଷ୍ଣୁଙ୍କୁ ଦ୍ରୋହ କରିବା, ଏଥିରେ ପୂର୍ଣ୍ଣତା ମିଳେ ନାହିଁ। ତେଣୁ ବିନୁଛଲ ବିଶ୍ୱନାଥ ପଦ ନେହୁ, ରାମ ଭଗତ କର ଲକ୍ଷଣ ଏହୁ, ବିନା ଛଳରେ ନୀଳକଣ୍ଠେଶ୍ୱରଙ୍କ ଠାରେ ତୁମେ ଭକ୍ତି କର, ତାହେଲେ ତୁମେ ଆପେ ଆପେ ଭଗବାନ ମହାବିଷ୍ଣୁଙ୍କର ଭକ୍ତି ଲାଭରେ ସମର୍ଥ।
ଚମତ୍କାର କଥା। ନୀଳକଣ୍ଠେଶ୍ୱରଙ୍କ ପଦରେ ସମର୍ପିତ ହେଇଯାଏ, ଆପଣା ଛାଏ ଦର୍ଶନ ଦେବେ କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ ଆରମ୍ଭ ହୋଇଥିଲା ଭାବର ଯାତ୍ରା ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ପୀଠରୁ। ଯଦି ମହାପ୍ରଭୁ ଜଗନ୍ନାଥଙ୍କ ନିକଟକୁ ଯାଉଛନ୍ତି, ତାହେଲେ ଆଦ୍ୟ କ୍ଷେତ୍ର ଶଙ୍ଖ କ୍ଷେତ୍ରର ପ୍ରବେଶ କ୍ଷେତ୍ର ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରନ୍ତୁ, ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ କରନ୍ତୁ ଆଉ ମହାପ୍ରଭୁଙ୍କ ଦର୍ଶନ କରନ୍ତୁ। ଉଭୟଙ୍କୁ ଧନ୍ୟବାଦ। ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ।
ଆନନ୍ଦର ଉତ୍ସ।